ପରବର୍ତ୍ତୀ ଖବରକୁ ଆସିବା। ନାମାଙ୍କନ ଦାଖଲ ପରେ ରୋଚକ ହୋଇଛି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଗତକାଲି ଶେଷ ଦିନରେ ଅଧ୍ୟକ୍ଷ ନିର୍ବାଚନ ରେସ୍ରେ ଏଣ୍ଟ୍ରି ମାରିଥିଲେ ଖଡ଼ଗେ। ତେବେ ନିର୍ବାଚନରେ ଗାନ୍ଧୀ ପରିବାର ନିରପେକ୍ଷତା ଅବଲମ୍ବନ କରିବ ବୋଲି ସୂଚନା ମିଳିଥିଲା, ଅର୍ଥାତ୍ କାହା ସମର୍ଥନରେ ଭୋଟ ଦେବ ନାହିଁ ବୋଲି ଜଣାପଡ଼ିଛି। ଏବେ ଅଧ୍ୟକ୍ଷ ପଦ ଦୌଡ଼ରେ ଭେଟରାନ ଖଡ଼ଗେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ନିର୍ବାଚନରେ ଖଡ଼ଗେ ଜିତିବା ଏକ ପ୍ରକାରର ନିଶ୍ଚିତ। ତାଙ୍କ ପାଇଁ ବହୁ ବଡ଼ ବଡ଼ ନେତା ପ୍ରସ୍ତାବକ ରହିଛନ୍ତି। G23 ନେତା ବି ସମର୍ଥନ ଜଣାଇଛନ୍ତି। ସେ ନିର୍ବାଚିତ ହେଲେ ବାବୁ ଜଗଜୀବନ ରାମଙ୍କ ପରେ କଂଗ୍ରେସର ଦ୍ୱିତୀୟ ଦଳିତ ଅଧ୍ୟକ୍ଷ ହେବେ। ଜଗଜୀବନ ରାମ 1970ରୁ 1971 ଯାଏ କଂଗ୍ରେସ ଅଧ୍ୟକ୍ଷ ରହିଥିଲେ। ଅନ୍ୟପଟେ ଡେଡଲାଇନ୍ ଠିକ୍ ପୂର୍ବରୁ ଶଶି ଥରୁର ନାମାଙ୍କନ ଦାଖଲ କରିଥିଲେ। ଗତକାଲି ରେସ୍ରୁ ବାଦ୍ ପଡ଼ିଥିଲେ ଅଶୋକ ଗେହଲଟ। ପ୍ରତିଦ୍ୱନ୍ଦିତାରୁ ଓହରି ଯାଇଥିଲେ ଦିଗ୍ବିଜୟ ସିଂ। ଖଡ଼ଗେ ଏବଂ ଥରୁରଙ୍କ ବ୍ୟତୀତ ଝାଡ଼ଖଣ୍ଡର କଂଗ୍ରେସ ନେତା କେ.ଏନ୍. ତ୍ରିପାଠୀ ମଧ୍ୟ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତେଣୁ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବ। ମଲ୍ଲିକାର୍ଜୁନ ଖଡ଼ଗେ ନାମାଙ୍କନ ଦାଖଲ କରିଥିବାରୁ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ କିଏ ହେବେ ରାଜ୍ୟସଭାରେ ବିରୋଧୀ ଦଳ ନେତା, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ରାଜ୍ୟସଭା କିଏ ଯିବେ ବିରୋଧୀ ଦଳ ନେତା ଭାବରେ ତାହା ବର୍ତ୍ତମାନ ଚର୍ଚ୍ଚା, କିନ୍ତୁ ଏପଟେ ତ୍ରିମୁଖୀ ଲଢ଼େଇ ମଧ୍ୟ ନିର୍ବାଚନରେ ରହିବ।
The superfast news coverage is powered by Airtel. Madhusmita, ଆପଣ ଯେମିତି ଜାଣିଥିବେ, ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ରାଜ୍ୟସଭାରେ ଅପୋଜିସନ ଲିଡର ଥିଲେ କଂଗ୍ରେସ ଦଳ ପକ୍ଷରୁ, ସିଏ ଯେତେବେଳେ ନୋମିନେସନ ଭରି ଦେଇଛନ୍ତି ଏବଂ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଭୋଟ ପାଇ, ଯେଉଁ 9500 ଡେଲିଗେଟ୍ସ ଅଛନ୍ତି ସେଥିରୁ 80%ରୁ ଉର୍ଦ୍ଧ୍ୱ ଭୋଟ ପାଇ ତାଙ୍କର ନେକ୍ସଟ କଂଗ୍ରେସ ପ୍ରେସିଡେଣ୍ଟ ହେବାଟା ପ୍ରାୟ ସୁନିଶ୍ଚିତ। ତାପରେ ଆମେ ଦେଖିବା, ନିଶ୍ଚିତ ଭାବରେ ସେ ଇସ୍ତଫା ଦେଇସାରିଛନ୍ତି ରାଜ୍ୟସଭାରେ ଯେଉଁ ଅପୋଜିସନ ଲିଡର ପଦବୀରୁ ଇସ୍ତଫା ଦେଇଛନ୍ତି, କାରଣ ପାର୍ଟିର ଉଦୟପୁର ସଂକଳ୍ପରେ ଯେଉଁ ଥିଲା ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ, ସେଇ ଯୋଗୁରୁ ଆପଣ ଦେଖିଥିବେ କେଉଁଭଳି ଭାବରେ ହଙ୍ଗାମା ମଧ୍ୟ ହେଲା ଅଶୋକ ଗେହଲଟଙ୍କ କ୍ଷେତ୍ରରେ ରାଜସ୍ଥାନରେ। ତାପରେ ଆମେ ଦେଖିବା, ସେ ଇସ୍ତଫା ଦେଇସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଏକଡ଼େ ଶଶି ଥରୁରଙ୍କ ସାଙ୍ଗେ କଣ୍ଟେଷ୍ଟ କରିଛନ୍ତି। ଶଶି ଥରୁର ମଧ୍ୟ କହିଛନ୍ତି, "Think Tharoor, think tomorrow." ତାଙ୍କର ଯେଉଁ ଭୋଟର୍ସ ମାନେ ଅଛନ୍ତି, 9500 ଭୋଟର ଡେଲିଗେଟ୍ସ ମାନଙ୍କର। ୟାରି ଭିତରେ ଆମେ ଯଦି ଦେଖିବା, ରାଜ୍ୟସଭାର କିଏ ଅପୋଜିସନ ଲିଡର ହେବେ କଂଗ୍ରେସ ତରଫରୁ, ନିଶ୍ଚିତ ଭାବରେ ଦୁଇ ଜଣଙ୍କର ନାଁ ଆସୁଛି, ପି ଚିଦାମ୍ବରମ ଏବଂ ଦିଗ୍ବିଜୟ ସିଂ। କିନ୍ତୁ ଗୋଟିଏ ପ୍ରଶ୍ନ ଏଥିରେ ରହିଛି ଯେ ପାର୍ଟିରେ ଯିଏ ପ୍ରେସିଡେଣ୍ଟ ହେବେ ସିଏ ସାଉଥରୁ, ରାହୁଲ ଗାନ୍ଧୀ ନିଜେ କେରଳରୁ ଏମ୍ପି ଅଛନ୍ତି। ତାପରେ ଆଉ ଜଣେ ସାଉଥର ଲିଡରଙ୍କୁ, ଯିଏକି ପି ଚିଦାମ୍ବରମ ତାମିଲନାଡୁରୁ ଆସୁଛନ୍ତି, ତାଙ୍କୁ କ'ଣ ପ୍ରେସିଡେଣ୍ଟ କଂଗ୍ରେସ ପାର୍ଟି କରିବ ନା ଦିଗ୍ବିଜୟ ସିଂ, ଯିଏକି ସିନିୟରିଟିରେ ମଧ୍ୟ ରହିଛନ୍ତି, ଯିଏକି ନର୍ଥ ବେଲ୍ଟରୁ ମଧ୍ୟ ଆସୁଛନ୍ତି, ତାଙ୍କୁ କରିବ?
ନିହାତି ଭାବରେ ଅନେକ ଚର୍ଚ୍ଚା ରହିଛି ଏବଂ ଏହାରି ଭିତରେ ନଜର ରହୁଛି କି ରାଜ୍ୟସଭାକୁ ବିରୋଧୀ ଦଳ ନେତା ଭାବରେ କିଏ ଯାଉଛନ୍ତି ଏବଂ ଅନ୍ୟପଟେ ଅଧ୍ୟକ୍ଷ ପଦକୁ ନେଇକି ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ।